Hi everyone.
कैद में गिरफ्तार हो गया दिल दर बदर।
So hi everyone, my name is Manoj Kumar Nayak. ତ ଗାଇସ୍, ମୋ ନାଁ ହେଉଛି ମନୋଜ। ତ ମୋ ନିକ୍ ନେମ୍ ମୋତେ ସମସ୍ତେ ଜୟ ଡାକନ୍ତି। ତ ସେଥିପାଇଁ ମିଷ୍ଟର ଏମ୍ କେ ଜୟ ବ୍ଲଗ୍ସ ନାଁରେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ପ୍ରଥମେ ଗାଇସ୍, ମୁଁ ଯେଉଁ ଖୋଲିଥିଲି ଗେମ୍ ଚ୍ୟାନେଲ୍, ସେଇଟା ହେଉଛି ମିଷ୍ଟର ଏମ୍ କେ ଜୟ। ତ ଏବେ ଯେଉଁଟା ଖୋଲିଛି ମିଷ୍ଟର ଏମ୍ କେ ଜୟ ବ୍ଲଗ୍ସ। ତ ମିଷ୍ଟର ଏମ୍ କେ ଯେଉଁ ଜୟ ଖୋଲିଥିଲି, ସେଇଟା ତ ଗେମ୍ ଚ୍ୟାନେଲ୍ଟା ଥିଲା। ସେ ଗେମ୍ ଚ୍ୟାନେଲ୍ଟା ମାନେ ବେଶୀ ଦିନ ଗଲାନି, ତ ଡିଲିଟ୍ ହେଇଗଲା। ତ ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଗାଇସ୍, ମୋତେ ମାନେ 1K subscribe କରିବାକୁ ହେଲେ ମୋତେ ବହୁତ ଦିନ ଲାଗିଲା। ତ ବହୁତ ଜଣ ମୋତେ ବି କହିଥିଲେ, ଭାଇ, ତୁ ଯେମିତି ଭିଡ଼ିଓ ବନଉଛୁ ନା, ଆମେ ବି ତୋଠୁ ଭଲ ଭିଡ଼ିଓ ଆମେ ବନେଇ ପାରିବୁ। ତ ବହୁତ ଭାଇ ବି କହିଲେ। ମୁଁ କହିଲି, ହଁ, ଯଦି ପାରୁଛ ତମେ କର ନା, ତମେ କର, ମୁଁ କ'ଣ ମନା କରୁଛି ତମକୁ? ତମେ କରିବ, ତମ ଫ୍ୟୁଚର୍ ତମେ ଦେଖିବ, ତମକୁ ଭଲ। କାହିଁକି ନା ମୁଁ କ'ଣ ରଖିବି ନା କ'ଣ ତମେ ବନନି ମାନେ ଆଗକୁ ପଳେଇବ? ମୁଁ ଏସବୁ କିଛି କହିନି ନା। ତମେ ଯଦି ପାରୁଛ ବନାଅ, ତ ମୋର କିଛି କହିବାକୁ ନାହିଁ। ତ ଯିଏ ଯାହା ଯେମିତି କାମ କରନ୍ତୁ କରନ୍ତୁ। ହେଲେ ମୁଁ ଏଇଟା କହିବାକୁ ଚାହୁଁଛି, ଲାଇଫ୍ରେ କେବେ କାହାର ଖରାପ ଚାହିଁବନି କି ତମେ କେବେ ଖରାପ ଚିନ୍ତାଧାରା କରିବନି। ଯଦି କରୁଛ ତ କର୍ମ, ଯିଏ କହୁନ, ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ସେଥିପାଇଁ ଗାଇସ୍, ମୁଁ କହୁଛି ଶୁଣ। ଏଇଟା ତ ମୁଁ ଏବେ ମୋଟୋ ବ୍ଲଗିଂରେ, ମାନେ ଏବେ ମୁଁ ସ୍କୁଟିରେ ଯାଉଛି। କୁଆଡ଼େ? ବାଲିପଦର ଯାଉଛି ଗାଇସ୍, କାହିଁକି ନା ମୋ ବାବାଙ୍କ ପାଇଁ ଟିଫିନ୍ ନେଇକି ଯାଉଛି। ତ ଗାଇସ୍, ବାଲିପଦରରେ ଛୋଟ ଗୋଟେ ଆମର ଦୋକାନଟେ ଅଛି, ତ ସେଇଟା ହେଉଛି ରାଇସିନ୍ ଦୋକାନ। ତ ଯେତେବେଳେ ମୁଁ ଛୋଟ ଥିଲି, ମାନେ ଯେତେବେଳେ ଜନ୍ମ ହେଇନଥିଲି, ସେତେବେଳେ ଆମ ଦୋକାନଟା ଷ୍ଟାର୍ଟ ଅଛି। ତ ଗାଇସ୍, ଷ୍ଟାର୍ଟିଂରେ ଥିଲା ଆମର ଗୋଟିଏ ପାନ ଦୋକାନ ଥିଲା। ପାନ ଦୋକାନରୁ ଧୀରେ ଧୀରେ ହେଇକି ମାନେ ପନିପରିବା, ଧୀରେ ଧୀରେ ରାଇସିନ୍ ଦୋକାନ। ଯେତେବେଳେ ଆମର ପନିପରିବା ଦୋକାନ ଥିଲା, ସେତେବେଳେ ମାନେ ନିଆଁ ଲାଗିଯାଇଥିଲା। ମାନେ କ'ଣ କହିବି ଆଉ ଗାଇସ୍, ମାର୍କେଟରେ ପୁରା ନିଆଁ ଲାଗିଯାଇଥିଲା। ସେତେବେଳେ ବହୁତ ଲସ୍ ହେଇଥିଲା ଆଉ ଲୋକମାନେ ବି ଦାନ୍ତ କାଢ଼ି ବେଶୀ ରହୁଥିଲେ। ତ ଯେତେବେଳେ ଆମ ଦୋକାନ ଜଳି ଯାଇଥିଲା, ତ କେହି ବି ମାନେ ଯେଉଁ କଥାରେ ଅଛି ଗାଇସ୍, ନିଜ ଲୋକ ହିଁ ଆପଣମାନଙ୍କୁ ପଛପଟେ ଛୁରୀ ମାରୁଥିବେ, ତମେ ଜାଣିପାରୁନଥିବ। ସେମିତି ମୋ ବାବାଙ୍କ ସହିତ ବି ସେମିତି ହେଇଥିଲା। ହେଲେ ବି ଗାଇସ୍, କ'ଣ କରିବା? ତ ଗାଇସ୍, ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ସୁନିତା ପ୍ରଧାନ। ତାଙ୍କେ ଇଂଲିଶରେ କହିଥିଲେ, "Make a video on yourself, he want to know about you more." ତ ଗାଇସ୍, ମୁଁ ତ ଭଲସେ ଇଂଲିଶ ପଢ଼ିପାରୁନି, ତ ଆପଣମାନେ କମେଣ୍ଟଟା ମୁଁ ସ୍କ୍ରିନ୍ରେ ଦେଇଦେଇଛି, ତ ସେଇଟା ପଢ଼ି ଦିଅନ୍ତୁ। ତ ଗାଇସ୍, ତାଙ୍କେ ମାନେ ଏମିତି ଯେଉଁ ଇଂଲିଶରେ କହିଥିଲେ, ସେଇଟା ତ ଓଡ଼ିଆରେ ଯଦି ଟ୍ରାନ୍ସଲେସନ୍ କରିବା, ତ ସେଇଟା ହେଉଛି, ନିଜ ଉପରେ ଏକ ଭିଡ଼ିଓ ତିଆରି କର, ଆମେ ତୁମ ବିଷୟରେ ଅଧିକ ଜାଣିବାକୁ ଚାହୁଁଛୁ। ତ ମୋ ବିଷୟରେ ଯଦି ଆପଣମାନେ ଜାଣିବାକୁ କମେଣ୍ଟ କରିଥିଲେ, ତ ମୋ ଏଜ୍ ତ ମୁଁ କାହାକୁ କହିନି ଆଜି ପର୍ଯ୍ୟନ୍ତ। ତ ଗାଇସ୍, ମୋ ଏଜ୍ ହେଉଛି ମାନେ 24। ତ 24 ଭଳିଆ ମୁଁ ଦେଖାଯାଉନଥିବି। ବହୁତ ଲୋକ ବି ମୋତେ କହୁଛନ୍ତି, ଆରେ ତୋର 18 20 ଏମିତି ବୟସ ହେଇଥିବ। ତ 24 ଯାହାକୁ କହିଦେବି ସେ ସକ୍ ହେଇଯାଉଛି, କାହିଁକିନା ମୋଠୁ ଛୋଟ ଛୋଟ ପିଲା ମାନେ ବଡ଼ ଦେଖାଯାଉଛନ୍ତି, ତ ମୁଁ ସାନ ଦେଖାଯାଉଛି, ମାନେ ବାଙ୍ଗରା ହେଇଯାଇଛି। ଆଉ କ'ଣ କରିବା? ତ ଗାଇସ୍, ମାନେ ଆଉ ଆଜି ତ ମୋଟୋ ବ୍ଲଗିଂଟା କେମିତି ମାନେ କ'ଣ, ଆପଣମାନେ ତ ଦେଖୁଥିବେ ଭ୍ୟୁଜ୍ଟା କେମିତି ଆସୁଛି। ତ ଏବେ ପର୍ଯ୍ୟନ୍ତ ମୁଁ କ୍ୟାମେରାରେ ମାନେ ମୋଟୋ ବ୍ଲଗିଂ କରିନଥିଲି, ଆଜି ଷ୍ଟାର୍ଟ କରିଦେଲି। ତ ଫାଇନାଲି ଏବେ ଗାଇସ୍, ମୁଁ ବାଲିପଦର ଆସିଗଲି। ତ ବାଲିପଦର ଆସିଲି ସିନା, ଏବେ ଟିକେ ଭିଡ଼ ନାହିଁ। ତ ଯେତେବେଳେ ମାନେ ଖରା ଦିନ ଆସୁଛି, ତ ସେତେବେଳେ ଲୋକ ଟିକେ କମ୍ ହେଇଯାଉଛନ୍ତି। ଏତେ 50 ଡିଗ୍ରୀରେ କିଏ ବୁଲିବ କହିଲ ଗାଇସ୍? ମାନେ ନିଜେ ଘରେ ନ ଶୋଇକି ଏସି ଲଗେଇକି, ଯାହାର ଏସି ଅଛି ସିଏ ଏସି ଲଗେଇବ, ଯାହାର ଏସି ନଥିବ ସିଏ କ'ଣ କରିବ? ଟେବୁଲ୍ ଫ୍ୟାନ୍ ଲଗେଇବ। ଟେବୁଲ୍ ଫ୍ୟାନ୍ ଯଦି ନଥିବ ବୋଲେ ଛାତରେ ଯେଉଁ ସିଲିଂ ଫ୍ୟାନ୍, ସିଲିଂ ଫ୍ୟାନ୍ ଯଦି ନଥିବ ହେଲେ ବିଛଣା ବୁଲିବ। ଆଉ ସେଥିପାଇଁ ଗାଇସ୍, ଆପଣମାନେ ଯାହା ବି କରୁଛନ୍ତି କରନ୍ତୁ, ଲାଇଫରେ ପଇସା କମାନ୍ତୁ ଆଉ ଖୁସିରେ ରହିବାଟା ହେଲେ ନିଜ ସ୍ୱପ୍ନ ସଉକ ସବୁ ପୁରା କରିଦିଅନ୍ତୁ। କାହିଁକି ନା ଗ୍ୟାରେଣ୍ଟି ନାହିଁ ଗାଇସ୍, ମଣିଷ ଜୀବନ ଆଜି ଅଛ କି କାଲି ନାହିଁ। ଲାଇଫରେ ସବୁ କିଛି କରିଦିଅ, ମାନେ ଭଲ କାମ କଥା କହୁଛି, କେବେ ଖରାପ ବାଟକୁ ଯିବନି, ଏଇଟା ମନେ ରଖିଥାଅ ଗାଇସ୍। ଖରାପ ବାଟକୁ ଯିଏ ଗଲା ନା, ସେ ମରେଇଛି। ମାନେ କ'ଣ ମୁଁ କହିବି ନା କ'ଣ ଖୋଲି, ସେ ମରେଇଛି। କାରଣ ଦେଖ, ଆମର ଛୋଟ ଦୋକାନଟା, ତ ଛୋଟ ଦୋକାନରେ ଆମ ବାବା ବଇଛନ୍ତି। ଦୋକାନରେ ଟିକେ ବିଜନେସ୍ ଆମର, ଏଇଟା ବଡ଼ ବିଜନେସ୍ ଗାଇସ୍ ହେଲା। ଏତେ ସାରା ଭଲ ପାଇବା ଆପଣମାନେ ଦେଲେ ଯେ 1K subscribe ବି କରିଦେଲ guys. Thank you guys, ଦିଲ୍ ସେ ଲଭ୍ you guys. Monetize ବି ହେଇଗଲା ମୋର, ତ thank you guys. ତ ଆଉ ଥରେ ମିଳିବା।